ସମ୍ବାଦ ଡିଜିଟାଲ ତରଫରୁ ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାର ଜୟପୁରରେ ଅନୁଷ୍ଠିତ ହୋଇଛି ଅଗ୍ରୟୋଧି କାର୍ଯ୍ୟକ୍ରମ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସିବିଏସ୍ଇ ପରୀକ୍ଷାରେ ଦଶମ ଓ ଦ୍ୱାଦଶରେ 90%ରୁ ଅଧିକ ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଗୋଟିଏ ଛାତ ତଳେ ରଖି ଅଗ୍ରୟୋଧି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟପୁର ସହରର ଅଗ୍ରସେନ ଭବନରେ ଏକତ୍ରିତ ହୋଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 58 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସମ୍ବାଦ ଡିଜିଟାଲର ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆହୁରି ଉଜ୍ଜ୍ୱଳ କରିବ ବୋଲି କହିଥିଲେ ସମ୍ମାନିତ ଅତିଥି ତଥା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଭିସି ଡକ୍ଟର ଦେବୀ ପ୍ରସାଦ ମିଶ୍ର। ଏଥିରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର ପରାମର୍ଶଦାତା ସ୍ୱରାଜ ମିଶ୍ର। କାର୍ଯ୍ୟକ୍ରମରେ ସମ୍ମାନିତ ହୋଇ ନିଜର ଖୁସି ବ୍ୟକ୍ତ କରିଥିଲେ ମେଧାବୀ ଛାତ୍ରଛାତ୍ରୀ।
ମୁଁ 10thରେ CBSE board 95% ରଖିଛି। ଆମକୁ ସମ୍ବାଦ ଡିଜିଟାଲ ଦ୍ୱାରା ରଖାଯାଇଥିବା ଅଗ୍ରୟୋଧି 10 12 ଟପର୍ସକୁ ଫେଲିସିଟେଟ୍ କରିବା ପାଇଁ ପ୍ରୋଗ୍ରାମରେ ଏଇଠି ଡାକାଯାଇଛି ଜୟପୁରରେ। ଆଉ ଏଇଠି ବହୁତ ଜଣ ସ୍ପିକର୍ସ ଆଉ ବହୁତ ଜଣ ପର୍ସନାଲିଟିଜ୍ ଆସିଛନ୍ତି। ସେମାନେ ବହୁତ କିଛି ଆମକୁ କହିଲେ କି ଷ୍ଟ୍ରେସ୍ ସହିତ କେମିତି କୋପ୍ କରିବାର, ଡିଫରେଣ୍ଟ ଟାଇପ୍ସ ଅଫ୍ ଆଡ଼ଭାଇସେସ୍ ମଝିରୁ ନିଜର କେମିତି ଶୁଣିବାର, ନିଜେ ଲାଇଫ୍ରେ କେମିତି ଆଗକୁ ବଢ଼ିବାର, ଆଉ ସେଇଟାରୁ ପେରେଣ୍ଟସ୍ଙ୍କର ଆଡ଼ଭାଇସ୍, ଟିଚର୍ସଙ୍କର ଆଡ଼ଭାଇସ୍, ବିଭିନ୍ନ ପ୍ରକାର ପ୍ରେସରରେ ରହୁଛନ୍ତି ତାଙ୍କେ, ସେଇଟାରୁ ଆମେ ନିଜେ ଷ୍ଟ୍ରେସ୍ ଫ୍ରି ହେଇକି କେମିତି ଜୀବନରେ ଆଗକୁ ବଢ଼ିପାରିବା ଆଉ ବହୁତ କିଛି ଆଚିଭ୍ କରିପାରିବା, ତାହା ଶିଖିବାକୁ ମିଳିଲା ଆଉ ବହୁତ ଖୁସି ଲାଗିଲା।
ଗୋଟିଏ ଛାତ ତଳରେ ବିଭିନ୍ନ ଟପର୍ସମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। କ୍ୟାରିୟର କାଉନସିଲିଂ ଆମକୁ ଭଲ ଦେଲେ ଆଉ କହିଲେ ଷ୍ଟ୍ରେସ୍ କେବେ ନେବନି ଏବଂ ଜୀବନରେ ଆଗରେ ବଢ଼ି ଚାଲିବ। ଏମିତି ସୁଯୋଗ ଆଗରୁ କେବେ ପାଇନଥିଲି, ତେଣୁ ମୁଁ କନକ ସମ୍ବାଦକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ସମ୍ବାଦ ଡିଜିଟାଲର ଡିଜିଏମ୍ ଯୋଗଦେଇ କହିଥିଲେ, ପୂର୍ବରୁ ମଧ୍ୟ ସମ୍ବାଦ ଏଭଳି କାର୍ଯ୍ୟକ୍ରମ କରିଆସୁଛି, କିନ୍ତୁ ଜୟପୁରରେ ଏହା ପ୍ରଥମ ଥର ହେଉଛି। ତେବେ କେବଳ ସମ୍ବର୍ଦ୍ଧନା ନୁହେଁ, ବରଂ ସମସ୍ତ ଛାତ୍ରଛାତ୍ରୀ କିପରି ଚିନ୍ତାମୁକ୍ତ ରହିବେ, ଭବିଷ୍ୟତରେ ଭଲ ମଣିଷ ହେବେ, ଏହାକୁ ଅନୁଭବ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଥିଲେ।
ଏଠି ଆମେ ପାଖାପାଖି 58 ଜଣ ପିଲାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ। ଆଉ ଦଶମ ଆଉ ଦ୍ୱାଦଶ ବିଜ୍ଞାନ ଶ୍ରେଣୀରେ ପ୍ରତି ସ୍କୁଲର ଟପ୍ପରମାନଙ୍କୁ ଯିଏ 90% ଉପରେ ରଖିଛନ୍ତି, ସମସ୍ତଙ୍କୁ ଡାକି ଆଜି ସମ୍ମାନିତ କରିଛୁ। ବହୁତ ଭଲ ବକ୍ତା ଆମ ସହ ଗହଣରେ ରହିଥିଲେ। ଆମେ ସେମାନଙ୍କୁ ଏକାଠି କରି ତାଙ୍କୁ ପିଲାମାନଙ୍କୁ ଠିକ୍ ଉପଦେଶ ଦେଇପାରିବୁ, ସେମାନେ କେମିତି ତାଙ୍କ ଜୀବନରେ ଉନ୍ନତି କରିପାରିବେ, ଠିକ୍ ଲାଇନ୍ରେ ଯାଇପାରିବେ ଆଉ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହି କାର୍ଯ୍ୟକ୍ରମ।
ସମ୍ବାଦ ଡିଜିଟାଲ ଗ୍ରୁପ୍ ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା ଆମର 10th ଆଉ 12th ପିଲାଙ୍କ ପାଇଁ, ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଏହା ଏକ ଗ୍ରହଣଯୋଗ୍ୟ ପଦକ୍ଷେପ। ପିଲାଙ୍କର ମନ କଥା ବୁଝିବା ଆଜି ପାଇଁ ବହୁତ କଷ୍ଟ, କାରଣ ବହୁତ ଗୁଡ଼ିଏ ପ୍ଲାଟଫର୍ମ ପିଲାଙ୍କ ପାଇଁ ପଳେଇ ଆସିଲାଣି, ଯେଉଁଥିରେ ସେମାନେ କନଫ୍ୟୁଜନ୍ ହେଉଛନ୍ତି, ପ୍ୟାରେଣ୍ଟସ୍ ସେମାନଙ୍କୁ ଗାଇଡ଼ କରିପାରୁନାହାନ୍ତି। ରିଜନ୍ ହେଉଛି ଗୋଟେ ଜେନେରେସନ୍ ଗେପ୍, ତା ଭିତରେ ପିଲା ଡିଷ୍ଟ୍ରାକ୍ଟ ହେଉଛନ୍ତି। ସେସବୁ ଜିନିଷ ପାଇଁ ଗୋଟେ ମନର କଥା ଖୋଲିକି କଥା ହେବାର ଗୋଟେ ମାଧ୍ୟମ ଦରକାର, ଆଉ ତା ପାଇଁ ଏମିତି ଗୋଟେ ପ୍ରୋଗ୍ରାମ ବା ପ୍ରୟାସ ନିହାତି ଆବଶ୍ୟକ। ଏହା ବହୁତ ଖୁସି ଲାଗିଲା। ଏମିତି ସହଯୋଗ ଆମର ସବୁବେଳେ ରହିବ, ଯଦି ପିଲାଙ୍କ ପାଇଁ କିଛି ଆମେ ସାହାଯ୍ୟ କରିପାରୁଛୁ, ଯେଉଁଠି ସେମାନଙ୍କ ମନ କଥା ସେମାନେ ଖୋଲିକି କହିପାରୁଛନ୍ତି।
ପ୍ରୋଗ୍ରାମଟି ତ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ପିଲାମାନଙ୍କୁ ବାର୍ତ୍ତା ଦେବି ଯେ କୌଣସି ମଧ୍ୟ ପିଲାଙ୍କ ସହିତ ସାଙ୍ଗସାଥିଙ୍କର ଡିସିସନରେ ନିଜର ଡିସିସନ୍ ନେବେନି। ଫ୍ୟୁଚର୍ ପାଇଁ ନିଜର ଡିସିସନ୍ ନିଜେ ନେବା କଥା। ଆଜିର ଡେଟ୍ରେ ସମସ୍ତେ ଭଲ ଉତ୍ତୀର୍ଣ୍ଣ କରିବା ପାଇଁ ଯେମିତି ଆମେ ଉତ୍ସାହିତ କଲୁ, ଏମାନେ କେବଳ ଉତ୍ସାହିତ ହେବା କଥା ନୁହଁ, ସମସ୍ତଙ୍କ ପିଲାଙ୍କୁ ଆମେ ଉତ୍ସାହିତ କରି ଆମ କଲେଜ ଥିବା, ନିଜ ଲୋକାଲିଟିରେ ଥିବା ଡିଫରେଣ୍ଟ କଲେଜ ମଧ୍ୟ ସେମାନଙ୍କୁ welcome କରୁଛି। ସେମାନେ ଆସିକି ଜଏନ୍ କରିକି ନିଜକୁ, ନିଜ କ୍ୟାରିୟରକୁ ବନାନ୍ତୁ।